ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ସମାନ ସମସ୍ୟା। ସଦର ବ୍ଲକ କୁଟୁମ୍ବଡୋଳା ଗ୍ରାମରେ ଦୁଇ ଜଣ ଚାଷୀ ଆଜି ନିଜ 2 ଏକର ଜମିରେ ନିଆଁ ଲଗାଇ ଦେଇଛନ୍ତି। ଚକଡ଼ା ପୋକ ଲାଗି ଏକର ଏକର ଜମିର ଧାନ ନଷ୍ଟ ହୋଇଯାଇଛି। ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ନିଆଁ ଏବେ ବଲାଙ୍ଗୀରକୁ ବ୍ୟାପିବାରେ ଲାଗିଛି। ସଦର ବ୍ଲକ କୁଟୁମ୍ବଡୋଳା ଗ୍ରାମର ଦୁଇ ଜଣ ଚାଷୀ ଘାସିରାମ ପଟେଲ ଓ ସଦାନନ୍ଦ ପଟେଲ ନିଜର 2 ଏକର ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି।
ମୋର 12 ଏକର ଜମି ଚାଷ କରିଥିଲି। ଏଥିରେ ଆଜ୍ଞା ଗର୍ଭଣା ସଂକ୍ରାନ୍ତି ଦିନୁ ଆମର ଚକଡ଼ା ରୋଗ ଲାଗି ବିଷ ମାରି ମାରି ମାରେ। ଥରେ ମାରିଲେ ଆଜ୍ଞା 10 ଦିନ ଯା, 10 ଦିନ ପରେ ଫେନିକା କିରା ହୁଏ, ଫେନିକା 10 ଦିନ ଯା, 10 ଦିନ ପରେ ଫେନିକା କିରା ହୁଏ। ଏନ୍ତେ କରି ଆଜ୍ଞା ମୁଇଁ ଟୋଟାଲ୍ 40,000 ଟଙ୍କାର ଆଜ୍ଞା ବିଷ ଆଣିଛେ, ବିଷ ମାରିଛେ। ତଥାପି ଆଜ୍ଞା ହଦର୍ଜା ହେଇଗଲି। ଲାଷ୍ଟକେ କାଁ କର୍ମି ବୋଇଲି, ଉପାୟ କିଛି ନି ପାଇଲି। ଯେନ୍ଟା ବେଶୀ କିରା ଲାଗିଛେ ସେଟା ମାନକେ ଯଦି ପୁଡ଼େଇ ଦେଲେ ବାକି ଅନ୍ୟଟା ଯଦି ଉପକୃତ ହେବା ବୋଲିକିରି ଭାବିଲି, ଆଉ ସେଟାକେ ମାନକେ ପୁଡ଼େଇ ଦେଇଥିଲି। 1 ଏକର ଜମି ପୁଡ଼ା ହେଇଛି।
5 ଏକର ଖଣ୍ଡେ କରିଛେଁ, ତ ସେଥି 3 ଏକର କୀଟ ଖାଇ ଦେଇଛି। ତ ମୁଁ କେନ୍ତା ଦେମି ଇହାଦେ ମୋ ଚିନ୍ତାରେ ରହିଲେନୁ। ଭାଗ ଚାଷୀ ମୋର୍ ସବୁ ରୁଆ ବିହିଡ଼ା ବି ସବୁ ସରିଯାଇଛେ।
ଗ୍ରାମର ବହୁ ଚାଷୀଙ୍କ ଜମିରେ ଚକଡ଼ା ପୋକ ଲାଗିଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୋକମରା ଔଷଧ ସିଞ୍ଚନ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ଚାଷ ଜମିରେ ନିଆଁ ନ ଲଗାଇବା ପାଇଁ ଚାଷୀମାନଙ୍କୁ ଉପଜିଲ୍ଲାପାଳ ଅନୁରୋଧ କରିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚକଡ଼ା ପୋକ ଖାଇଗଲା ଚାଷ ଜମିକୁ। ନିଜ ହାତରେ ନିଆଁ ଲଗାଇ ଦେଇ ଚାଷୀ ଏବେ ଚିନ୍ତାରେ, କରିବେ କ'ଣ? ବଲାଙ୍ଗୀର କ୍ୟାମେରା ପର୍ସନ ସମୟରଞ୍ଜନଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।